ଚଣ୍ଡିଖୋଲ କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବୀ ରେ ଜାନୁଆରୀ 12 ତାରିଖରେ ସାରା ବଡଚଣା ବନ୍ଦ୍ ପାଇଁ ଡାକରା ଦେଲା କଂଗ୍ରେସ। 4 ଦଶନ୍ଧିର ଲଢ଼େଇକୁ ଏବେ ପୁଣି ତୀବ୍ର କରିବା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଓଡ଼ିଶାକୁ ଆଉ ଚାରିଟି ନୂତନ ଜିଲ୍ଲା କରାଯିବା ପାଇଁ 1973 ମସିହାରେ ଦାସ କମିଶନର ସୁପାରିଶ ଆଧାରରେ କଟକ ଜିଲ୍ଲାକୁ ଭାଗ କରାଯାଇ ଉତ୍ତର କଟକ ଜିଲ୍ଲା, ଯାହାର ମୁଖ୍ୟାଳୟ ଚଣ୍ଡିଖୋଲରେ କରାଯିବା ପାଇଁ ସରକାରଙ୍କୁ ସୁପାରିଶ କରାଯାଇଥିଲା। ସୁପାରିଶ କାର୍ଯ୍ୟ ନ ହେବାରୁ 1993 ମସିହା ଏପ୍ରିଲ 24ରୁ 30 ପର୍ଯ୍ୟନ୍ତ ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ସେତେବେଳେ 6 ଦିନ ଧରି ଧାରଣା ଦିଆଯାଇଥିଲା। ଆନ୍ଦୋଳନକାରୀମାନେ ସ୍ମାରକପତ୍ର ଦେବା ପାଇଁ ବଡଚଣା ଥାନାକୁ ଯାଉଥିବା ବେଳେ ଯାଜପୁର ଆରକ୍ଷୀ ଅଧୀକ୍ଷକ ଦେଶରାଜ ସିଂ ଓ ତତ୍କାଳୀନ ଜିଲ୍ଲାପାଳ କାଶୀନାଥ ସାହୁଙ୍କ ନିର୍ଦ୍ଦେଶକ୍ରମେ ଶାନ୍ତିପୂର୍ଣ୍ଣ ଭାବେ ଯାଉଥିବା ସମୟରେ କଂଗ୍ରେସ କର୍ମୀଙ୍କ ଉପରେ ଲାଠିଚାର୍ଜ କରାଯାଇଥିଲା ଏବଂ ବହୁ କର୍ମୀ ଆହତ ହୋଇଥିଲେ। ଏତେ ସବୁ ପରେ ବି ଯଦି ବଡ଼ଚଣାକୁ ନ୍ୟାଯ୍ୟ ଦାବି ପାଇପାରୁନାହିଁ, ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଚଣ୍ଡିଖୋଲ ପ୍ରତି ବୈମାତୃକ ମନୋଭାବ ପୋଷଣ ପ୍ରତିବାଦରେ ବଡଚଣା ବ୍ଲକ କଂଗ୍ରେସ ତରଫରୁ ଜାନୁଆରୀ 12ରେ ବଡଚଣା ବନ୍ଦ ଡାକରା ଦେଇଛି କଂଗ୍ରେସ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଚଣ୍ଡିଖୋଲ ରାଜୀବ ମେମୋରିଆଲ ସେଣ୍ଟରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ କମିଟି ସଭାପତି ଉମେଶ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ନିରଞ୍ଜନ ବିଶ୍ୱାଳ ସଭା ସଞ୍ଚାଳନ କରିଥିଲେ। ବିଭିନ୍ନ ପଞ୍ଚାୟତରୁ ଶତାଧିକ କର୍ମୀ ଯୋଗ ଦେଇ ଉକ୍ତ ବନ୍ଦ ଡାକରାକୁ କିପରି ସଫଳ କରାଯିବ ସେ ସମ୍ପର୍କରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ରାଜ୍ୟ ମହିଳା କଂଗ୍ରେସ କମିଟିର ସମ୍ପାଦିକା ସ୍ନେହଲତା ମହାପାତ୍ର, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ଶୁକ୍ରମଣି ପୂର୍ତ୍ତି, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ଶେଖ ସଫିଉଲ୍ଲା ଖାଁ, ପ୍ରଦୀପ୍ତ ମହାନ୍ତି, ଶୁକ୍ରମଣି ପୂର୍ତ୍ତିଙ୍କ ସମେତ ଅନେକ କଂଗ୍ରେସ ନେତା ଯୋଗ ଦେଇଥିଲେ।
ଆମକୁ ଯାଜପୁର ଜିଲ୍ଲାର ଦୂରତ୍ୱ ବେଶୀ, ବରଂ କଟକ କମ୍। ସେତେବେଳେ ତତ୍କାଳୀନ ଯିଏ ରାଜସ୍ୱ ମନ୍ତ୍ରୀ ଥିଲେ ସୂର୍ଯ୍ୟନାଥ ନାୟକ, ଏଇ ଯେତେବେଳେ ଜିଲ୍ଲା ଆନ୍ଦୋଳନ ଆମର ହେଉଥିଲା ସୀତାକାନ୍ତ ମହାପାତ୍ର, ମୁଁ ସେତେବେଳେ ବ୍ଲକ କଂଗ୍ରେସ କମିଟି ସଭାପତି ଥିଲି। 93 ମସିହାରେ ଆମେ 5 ଦିନ ଧରି ଧାରଣା ଦେଇଥିଲୁ। ସେତେବେଳେ 30 ଅପ୍ରେଲ 1993 ମସିହାରେ ରାଜସ୍ୱ ମନ୍ତ୍ରୀ ଆସି ଘୋଷଣା କରିଦେଲେ, ଏ ଯେଉଁ ସଂଗ୍ରାମ ସମିତି ତାଙ୍କର ଗୋଟା ଆମର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ସେ କରେଇଥିଲେ, କରିଦେଲେ, ଏଇଟା ସବ୍ ଡିଭିଜନ ମାନ୍ୟତା ଦେଲା ଏବଂ ଅପ୍ରେଲ 31ଠୁ ଏହା କାର୍ଯ୍ୟକାରୀ ହେବ, ତା ପରଦିନଠୁ ଏଇଟା କାର୍ଯ୍ୟକାରୀ ହେବ। ଦୀର୍ଘ 23 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସବ୍ ଡିଭିଜନ ନାଁ ହେଲା ନାହିଁ। ତେଣୁ ଆମେ ଆଜି ସଂଗ୍ରାମ ନେଇଛୁ ବଡ଼ଚଣାବାସୀ, ଆମେ ଏଇଟା କଂଗ୍ରେସ ଦଳ ନୁହେଁ, ବଡ଼ଚଣାବାସୀଙ୍କର ଏଇଟା ହେଉଛି ହକ୍। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଦଳ ମତ ନିର୍ବିଶେଷରେ ଏକ ହେବା, ଆମର ଜିଲ୍ଲାର ମାନ୍ୟତାକୁ ଆମେ ଚଣ୍ଡିଖୋଲ ଛକରେ ହାସଲ କରିବା। ଏହା ହିଁ ହେଉଛି ଆମର ଦାବି, ଏହା ହିଁ ହେଉଛି ମୋର ବାର୍ତ୍ତା।
ସାରା ବଡ଼ଚଣାରେ ଏକ ଜନ ଆନ୍ଦୋଳନ ସୃଷ୍ଟି ହେବାକୁ ଯାଉଛି, ଯେଉଁଟାକି ଆମେ ସଂକଳ୍ପ ନେଇଛେ ସମସ୍ତେ। ଖାଲି ଏଠି କଂଗ୍ରେସ କଥା କହିଲେ ହେବ ନାହିଁ, ସାରା ବଡ଼ଚଣା ଏଥିରେ ଆଜି ଏକ ହେଇଛନ୍ତି। ବିଭିନ୍ନ ଦଳ ମଧ୍ୟ ଏକ ହେଇଛନ୍ତି, ବିଭିନ୍ନ ସଂଗଠନ ଏକ ହେଇଛନ୍ତି, ବିଭିନ୍ନ ସମାଜସେବୀ ମଧ୍ୟ ଏକ ହେଇଛନ୍ତି, ଆଇନଜୀବୀମାନେ ହେଇଛନ୍ତି, ଶିକ୍ଷକ ଏକ ହେଇଛନ୍ତି। ଆମେ ଆସନ୍ତା ମାସ 12 ତାରିଖ, ଜାନୁଆରୀ 12 ତାରିଖ ଦିନ ସାରା ବଡ଼ଚଣାକୁ ଆମେ ବନ୍ଦ କରିକି ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।